+2 ସେକେଣ୍ଡ ଇୟର୍ ଇକୋନୋମିକ୍ସରେ ଆଜି ଆମେ 50 MCQ discus କରିବା, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ମାର୍ଶାଲଙ୍କ ସଂଜ୍ଞାର ବୈଶିଷ୍ଟ୍ୟ। ଅପସନ୍ I, ସମ୍ପଦ ଆରମ୍ଭ ହୁଏ ଶେଷ। 2 I, ସମ୍ପଦ ଆରମ୍ଭ କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ। 3 I, ଅର୍ଥନୈତିକ ମାନବ। IV ସମସ୍ତଟି। ସଠିକ୍ ଆନ୍ସର୍ 2 I, ସମ୍ପଦ ଆରମ୍ଭ କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ। କ୍ୱେଶ୍ଚନ୍ ବି, କେବଳ ବ୍ୟବହାରିକ ମୂଲ୍ୟ ଥିବା ଦ୍ରବ୍ୟ। କେବଳ ବ୍ୟବହାରିକ ମୂଲ୍ୟ ଥିବା ଦ୍ରବ୍ୟ। ଅପସନ୍ I ସମୁଦ୍ର ବାଲି, 2 I କଲମ, 3 I ବହି, IV ଗାଡ଼ି। ସଠିକ୍ ଆନ୍ସର୍ I ସମୁଦ୍ର ବାଲି। ସମୁଦ୍ର ବାଲି କେବଳ ବ୍ୟବହାରିକ ମୂଲ୍ୟ ୟାର ରହିଛି। କ୍ୱେଶ୍ଚନ୍ 6, ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଅପସନ୍ I ଉପଭୋକ୍ତାଙ୍କର ସନ୍ତୁଳନ, 2 I ଉଦ୍ୟୋକ୍ତାଙ୍କର ସନ୍ତୁଳନ, 3 I ଦର ନିର୍ଦ୍ଧାରଣ, IV ସମସ୍ତଟି। ସି ସଠିକ୍ ଆନ୍ସର୍ IV ସମସ୍ତଟି। ସମସ୍ତଟି ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବିଳାସପ୍ରଦ ଅଭାବର ଉଦାହରଣ। ବିଳାସପ୍ରଦ ଅଭାବର ଉଦାହରଣ। ଅପସନ୍ I ହୀରାମୁଦି, 2 I କଲମ, 3 I ଚାଉଳ, IV ଅଟା। ସଠିକ୍ ଆନ୍ସର୍ ହୀରାମୁଦି ହେଉଛି ବିଳାସ ଦ୍ରବ୍ୟର ଅଭାବ ବା। ନେକ୍ସଟ କ୍ୱେଶ୍ଚନ୍ ଇ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପୁଞ୍ଜି? ଅପସନ୍ I machine, 2 I ଯନ୍ତ୍ରୋପକରଣ, 3 I ଉତ୍ପାଦନ ଗୃହ, IV ସମସ୍ତଟି। ଇ ସଠିକ୍ ଆନ୍ସର୍ IV ସମସ୍ତଟି ହେଉଛି ପୁଞ୍ଜି। ନେକ୍ସଟ କ୍ୱେଶ୍ଚନ୍, ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ। I ଋଣାତ୍ମକ, 2 I ଧନାତ୍ମକ, IV ପରୋକ୍ଷ, 3 I ପରୋକ୍ଷ, IV ସମସ୍ତଟି। ସଠିକ୍ ଆନ୍ସର୍ 2 I ଧନାତ୍ମକ। ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ହେଉଛି ଧନାତ୍ମକ। ନେକ୍ସଟ କ୍ୱେଶ୍ଚନ୍, ଯଦି ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହୁଏ, ତେବେ ହାରାହାରି ପରିବ୍ୟୟ କେତେ? ଅପସନ୍ I ହ୍ରାସ ପାଏ, 2 I ବୃଦ୍ଧି ପାଏ, 3 I ସମାନ ରୁହେ, IV ସମସ୍ତଟି। ଜି ସଠିକ୍ ଆନ୍ସର୍ 2 I ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚନ୍, ପରିବର୍ତ୍ତନୀୟ ଅନୁପାତ ସୂତ୍ରର ପ୍ରଥମ ସ୍ତରରେ ସ୍ଥିର ସାଧନର ସୀମାନ୍ତ ଉତ୍ପନ୍ନ। ଅପସନ୍ I 0, 2 I ଧନାତ୍ମକ, 3 I ଋଣାତ୍ମକ, IV ସମସ୍ତଟି। ସଠିକ୍ ଆନ୍ସର୍ I 0 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯଦି ଚାହିଦା ସ୍ଥିତିସ୍ଥାପକତା ମୂଲ୍ୟ 1 ଠାରୁ କମ୍ ହୁଏ, if P greater than 1, if P less than 1, ଦର ହ୍ରାସ ହେଲେ ମୋଟ ବ୍ୟୟ କେତେ? ଅପସନ୍ I ବୃଦ୍ଧି ପାଏ, 2 I ହ୍ରାସ ପାଏ, 3 I ସ୍ଥିର ରୁହେ, IV ସମସ୍ତଟି। ଏଠି ହେଉଛି if P less than 1। ସଠିକ୍ ଆନ୍ସର୍ 2 I ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ୍, ମୋଟ ପରିବ୍ୟୟର ପରିବର୍ତ୍ତନକୁ ମୋଟ ଉତ୍ପାଦିତ ଏକକରେ ପରିବର୍ତ୍ତନ ସହିତ ଭାଗ କରି କ'ଣ ନିର୍ଣ୍ଣୟ କରାଯାଏ? ଅପସନ୍ I ସୀମାନ୍ତ ଆୟ, 2 I ସୀମାନ୍ତ ପରିବ୍ୟୟ, IV 3 I ହାରାହାରି ପରିବ୍ୟୟ, IV ସମସ୍ତଟି। ଜେ ସଠିକ୍ ଆନ୍ସର୍ 2 I ସୀମାନ୍ତ ପରିବ୍ୟୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯଦି ମୋଟ ଆୟ 500 ହୁଏ, ଉତ୍ପାଦିତ ବିକ୍ରି 10 ହୁଏ, ତେବେ ଏକକ ପିଛା ଆୟ କେତେ ହେବ? ଅପସନ୍ I 50, 2 I 5, 3 I 20, IV 10। କେ ସଠିକ୍ ଆନ୍ସର୍ I 50 ହେବ। ନେକ୍ସଟ କ୍ୱେଶ୍ଚନ୍, ଦ୍ୱୈତାଧିକାର କ'ଣ? ଦ୍ୱୈତାଧିକାର କ'ଣ? ଅପସନ୍ I ଜଣେ ବିକ୍ରେତା, 2 I ଦୁଇ ଜଣ ବିକ୍ରେତା, 3 I ଅଳ୍ପ ସଂଖ୍ୟକ ବିକ୍ରେତା, IV ସମସ୍ତଟି। ସଠିକ୍ ଆନ୍ସର୍ 2 I ଦୁଇ ଜଣ ବିକ୍ରେତା, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ବଜାରରେ ଗୋଟିଏ ଫାର୍ମ ଉଭୟ ସ୍ୱଳ୍ପକାଳ ଓ ଦୀର୍ଘକାଳ ଅସ୍ୱାଭାବିକ ଲାଭ ପାଇଥାଏ? ଅପସନ୍ I ଏକାଧିକାର ବଜାର, 2 I ସ୍ୱଳ୍ପାଧିକାର ବଜାର, 3 I ପୂର୍ଣ୍ଣାଙ୍ଗ ବଜାର, IV କୌଣସିଟି ନୁହେଁ। ଏମ୍ ସଠିକ୍ ଆନ୍ସର୍ I ଏକାଧିକାର ବଜାର। ନେକ୍ସଟ କ୍ୱେଶ୍ଚନ୍, କେଉଁ ବଜେଟ୍ ଅବସ୍ଥିତିକାରୀ? କେଉଁ ବଜେଟ୍ ଅବସ୍ଥିତିକାରୀ? ଅପସନ୍ I ବଳକା ବଜେଟ୍, 2 I ନିଅଣ୍ଟିଆ ବଜେଟ୍, 3 I ସମତୁଲ ବଜେଟ୍, IV ସମସ୍ତଟି। ଏନ୍ ସଠିକ୍ ଆନ୍ସର୍ I ବଳକା ବଜେଟ୍ ହେଉଛି ଅବସ୍ଥିତିକାରୀ ବଜେଟ୍। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଭାବିକ ଦର। ସ୍ୱାଭାବିକ ଦର। ଅପସନ୍ I ସ୍ଥିର, 2 I ପରିବର୍ତ୍ତନୀୟ, 3 I ଦୀର୍ଘକାଳୀନ ଦର, IV ଉଭୟ I O 3 I. ଓ ସଠିକ୍ ଆନ୍ସର୍ IV, ଉଭୟ I O 3 I ହେଉଛି ରାଇଟ୍ ଆନ୍ସର୍। ସ୍ୱାଭାବିକ ଦର ହେଉଛି ସ୍ଥିର ଓ ଦୀର୍ଘକାଳୀନ ଦର। ନେକ୍ସଟ କ୍ୱେଶ୍ଚନ୍, ସଠିକ୍ ଆନ୍ସର୍ ହେଉଛି IV, ଉଭୟ I O 3 I. Question P, ହ୍ରାସମାନ ଆୟତନ ବିଶିଷ୍ଟ ଉତ୍ପାଦନ ଫଳରେ କାର୍ଯ୍ୟକାରିତାର କାରଣ କ'ଣ? ଅପସନ୍ I ସ୍ଥିର ସାଧନ ଅବିଭାଜ୍ୟ, 2 I ପରିଚାଳନାଗତ ସମସ୍ୟା, 3 I ବାହ୍ୟ ସୁଲଭତା, IV ସମସ୍ତଟି। ପି ସଠିକ୍ ଆନ୍ସର୍ 2 I ପରିଚାଳନାଗତ ସମସ୍ୟା। ନେକ୍ସଟ କ୍ୱେଶ୍ଚନ୍, ଯଦି ବର୍ତ୍ତମାନ ଏକ ମୋଟ ବ୍ୟୟ ହେଉଛି 500, ପୂର୍ବ ଏକକର ମୋଟ ବ୍ୟୟ ହେଉଛି 450 ହୁଏ, ତେବେ ସୀମାନ୍ତ ପରିବ୍ୟୟ କେତେ? ଅପସନ୍ I 50, 2 I 40, 3 I 55, IV 100। Q ସଠିକ୍ ଆନ୍ସର୍ I 50। Next question, ନିଅଣ୍ଟିଆ ବଜେଟ୍ର ସମସ୍ୟା। ନିଅଣ୍ଟିଆ ବଜେଟ୍ର ସମସ୍ୟା। ଅପସନ୍ I ସ୍ଫୀତିକାରୀ, 2 I ଜାତୀୟ ଆୟ ବୃଦ୍ଧି, 3 I ଅବସ୍ଥିତିକାରୀ, IV ନିୟୋଜନ ସୃଷ୍ଟି। ଆର୍ ସଠିକ୍ ଆନ୍ସର୍ I ସ୍ଫୀତିକାରୀ ହେଉଛି ରାଇଟ୍ ଆନ୍ସର୍, ଯାହାକି ନିଅଣ୍ଟିଆ ବଜେଟ୍ର ସମସ୍ୟା। ସଠିକ୍ ଆନ୍ସର୍ I ସ୍ଫୀତିକାରୀ। ନେକ୍ସଟ କ୍ୱେଶ୍ଚନ୍, ସମତୁଲ ବଜେଟ୍ର ବିପକ୍ଷର ଯୁକ୍ତି। ସମତୁଲ ବଜେଟ୍ର ବିପକ୍ଷର ଯୁକ୍ତି। ଅପସନ୍ I ନିୟୋଜନ ସୃଷ୍ଟି, 2 I ଆର୍ଥିକ ସ୍ଥିରତା, 3 I ଆର୍ଥିକ ମାନ୍ଦାବସ୍ଥା ବୃଦ୍ଧି, IV ସମସ୍ତଟି। ଏସ୍ ସଠିକ୍ ଆନ୍ସର୍ 3 I ଆର୍ଥିକ ମାନ୍ଦାବସ୍ଥା ବୃଦ୍ଧି। ନେକ୍ସଟ କ୍ୱେଶ୍ଚନ୍, ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ। ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ। ଅପସନ୍ I ଅଭାବ ଅସୀମ, 2 I ଅଭାବ ପ୍ରତିଯୋଗୀ, 3 I ଅଭାବ ସୀମିତ, IV ସମସ୍ତଟି। ଟି ସଠିକ୍ ଆନ୍ସର୍ 3 I ଅଭାବ ସୀମିତ। ନେକ୍ସଟ କ୍ୱେଶ୍ଚନ୍ you, ଯଦି ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ସହିତ ସମାନ ହୁଏ, ତେବେ ହ୍ରାସକାରୀ ପରିବ୍ୟୟ। ଅପସନ୍ I ହ୍ରାସ, 2 I ବୃଦ୍ଧି, 3 I ସ୍ଥିର, IV କୌଣସିଟି ନୁହେଁ। You ସଠିକ୍ ଆନ୍ସର୍ 3 I right answer ସ୍ଥିର। ନେକ୍ସଟ କ୍ୱେଶ୍ଚନ୍, ଆୟର ଅନୁପାତିକ ପରିବର୍ତ୍ତନ ଫଳରେ ଚାହିଦା ପରିମାଣର ଆନୁପାତିକ ପରିବର୍ତ୍ତନ। ଅପସନ୍ I ଚାହିଦାର ଦର ସ୍ଥିତିସ୍ଥାପକ, 2 I ଚାହିଦାର ଆୟ ସ୍ଥିତିସ୍ଥାପକ, 3 I ଉଭୟ I O 2 I, IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ 2 I ଚାହିଦାର ଆୟ ସ୍ଥିତିସ୍ଥାପକ। ନେକ୍ସଟ କ୍ୱେଶ୍ଚନ୍ ଡବ୍ଲୁ, ଉତ୍ପାଦନର ଆୟତନ କହିଲେ। ଉତ୍ପାଦନର ଆୟତନ କହିଲେ। ଅପସନ୍ I ଶ୍ରମ ଅଧିକ, 2 I ପୁଞ୍ଜି ଅଧିକ, 3 I ଉଭୟ ସାଧନର ସମାନ ପରିମାଣ, IV କୌଣସିଟି ନୁହେଁ। ଡବ୍ଲୁ ସଠିକ୍ ଆନ୍ସର୍ 3 I right answer, ଉଭୟ ସାଧନର ସମାନ ପରିମାଣ। Next question, TRN minus TR n minus 1 is equal to option I ସୀମାନ୍ତ ଆୟ, 2 I ସୀମାନ୍ତ ବ୍ୟୟ, 3 I ହାରାହାରି ଆୟ, IV ସମସ୍ତଟି। ଏକ୍ସ ସଠିକ୍ ଆନ୍ସର୍ I ସୀମାନ୍ତ ଆୟ। ନେକ୍ସଟ କ୍ୱେଶ୍ଚନ୍, ଯୋଗାଣ ରେଖାର ପତନ।
ଅପସନ୍ I ଧନାତ୍ମକ, 2 I ଋଣାତ୍ମକ, 3 I ପରୋକ୍ଷ, IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ I ଧନାତ୍ମକ। ଯୋଗାଣର ରେଖା ହେଉଛି କ'ଣ ନା ଧନାତ୍ମକ, ସବୁବେଳେ ପ୍ଲସ୍ ରହିଥାଏ। ନେକ୍ସଟ କ୍ୱେଶ୍ଚେନ୍, ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ଅପସନ୍ I ଖାଦ୍ୟ, 2 I ଔଷଧ, 3 I ବହି, IV ହୀରାମୁଦି। ଏ ସଠିକ୍ ଆନ୍ସର୍ 2 I ଔଷଧ। ଔଷଧ ହେଉଛି ଏକ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଦ୍ରବ୍ୟ। ଏ ଥିଲା ଆପଣଙ୍କର 25ଟି MCQ, ଯାହା ମୁଁ ଡିସ୍କସ୍ କରିସାରିଛି। ଏବେ ପୁଣି ଆମେ ଏ ଟୁ ଷ୍ଟାର୍ଟ କରିବା ୱାଇ ଯାଏଁ 25ଟି MCQ। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପୂର୍ଣ୍ଣାଙ୍ଗ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା। ପୂର୍ଣ୍ଣାଙ୍ଗ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା। ଅପସନ୍ I ଦର ଗ୍ରହଣକାରୀ, 2 I ଦର ନିର୍ଦ୍ଧାରଣକାରୀ, 3 I ପରିବ୍ୟୟ ନିର୍ଦ୍ଧାରଣକାରୀ, IV ସମସ୍ତଟି। ସଠିକ୍ ଆନ୍ସର୍ I ଦର ବୃଦ୍ଧିକାରୀ, ଦର ଗ୍ରହଣକାରୀ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମୟରେ ସମସ୍ତ ସାଧନ ପରିବର୍ତ୍ତନୀୟ? କେଉଁ ସମୟରେ ସମସ୍ତ ସାଧନ ପରିବର୍ତ୍ତନୀୟ? ଅପସନ୍ I ବଜାର ସମୟ, 2 I ସ୍ୱଳ୍ପକାଳ, 3 I ଦୀର୍ଘକାଳ, IV ସମସ୍ତଟି। ସି ସଠିକ୍ ଆନ୍ସର୍ 3 I ଦୀର୍ଘକାଳ। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣାଙ୍ଗ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରିତ ହୁଏ। ଅପସନ୍ I ବଜାର ଚାହିଦା, 2 I ବଜାର ଯୋଗାଣ, 3 I ଉଭୟ ବଜାର ଚାହିଦା ଓ ବଜାର ଯୋଗାଣ, IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ 3 I ଉଭୟ ବଜାର ଚାହିଦା ଓ ବଜାର ଯୋଗାଣ, ଯାହାଫଳରେ କ'ଣ ହେବ ନା ଗୋଟେ ପୂର୍ଣ୍ଣାଙ୍ଗ ବଜାରରେ ସନ୍ତୁଳନ ଦରଟା ନିର୍ଦ୍ଧାରିତ ହୋଇଥାଏ। ରାଇଟ୍ ଆନ୍ସର୍ 3 I ଉଭୟ ବଜାର ଚାହିଦା ଓ ବଜାର ଯୋଗାଣ। ନେକ୍ସଟ କ୍ୱେଶ୍ଚନ୍ ଇ, ପୂର୍ଣ୍ଣାଙ୍ଗ ହାରାହାରି ପରିବ୍ୟୟ ରେଖାର ଆକାର। ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖାର ଆକାର। ଅପସନ୍ I you ଆକାର, 2 I V ଆକାର, 3 I L ଆକାର, IV ସମସ୍ତଟି। ସଠିକ୍ ଆନ୍ସର୍ I you ଆକାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମୋଟ ଗଚ୍ଛିତ କହିଲେ? ମୋଟ ଗଚ୍ଛିତ କହିଲେ? ଅପସନ୍ I ମୋଟ ଉତ୍ପାଦିତ ଦ୍ରବ୍ୟ, 2 I ମୋଟ ଆୟ, 3 I ମୋଟ ବ୍ୟୟ, IV ମୋଟ ଯୋଗାଣ। ସଠିକ୍ ଆନ୍ସର୍ I ମୋଟ ଉତ୍ପାଦିତ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ମାତ୍ରାର ସମଜାତୀୟ ଉତ୍ପାଦନ ଫଳନ। ପ୍ରଥମ ମାତ୍ରାର ସମଜାତୀୟ ଉତ୍ପାଦନ ଫଳନ। ଅପସନ୍ I ସମାନୁପାତିକ ଉତ୍ପାଦନ ଫଳନ, 2 I Bardhaman ଆୟତନ ଭିତ୍ତିକ ଉତ୍ପାଦନ ଫଳନ, 3 I ହ୍ରାସମାନ ଉତ୍ପନ୍ନ, IV କୌଣସିଟି ନୁହେଁ। ଜି ସଠିକ୍ ଆନ୍ସର୍ I ସମାନୁପାତିକ ଉତ୍ପାଦନ ଫଳନ। ନେକ୍ସଟ କ୍ୱେଶ୍ଚନ୍ ଏଚ୍, ପରିବର୍ତ୍ତନୀୟ ପରିବ୍ୟୟର ଉଦାହରଣ। ଅପସନ୍ I ମଜୁରୀ, 2 I ସୁଧ, 3 I ଅଧିଶେଷ, IV ରାତ୍ର ଜଗୁଆଳିର ଦରମା। ଏଇଚ୍ ସଠିକ୍ ଆନ୍ସର୍ I ହେଉଛି ମଜୁରୀ। ମଜୁରୀର ପରିବର୍ତ୍ତନୀୟ ପରିବ୍ୟୟ କ'ଣ ନା ମଜୁରୀ। ନେକ୍ସଟ କ୍ୱେଶ୍ଚନ୍, ଲୁକାୟିତ ପରିବ୍ୟୟର ଉଦାହରଣ। ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ତେଣୁ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୁକାୟିତ ପରିବ୍ୟୟର ଉଦାହରଣ। ଅପସନ୍ I ମଜୁରୀ, 2 I ସୁଧ, 3 I ଉଦ୍ୟୋକ୍ତାଙ୍କ ନିଜସ୍ୱ ଶ୍ରମ ମଜୁରୀ, IV ଅଧିଶେଷ। ସଠିକ୍ ଆନ୍ସର୍ ଉଦ୍ୟୋକ୍ତାଙ୍କ ନିଜସ୍ୱ ଶ୍ରମ ମଜୁରୀ ଲୁକାୟିତ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚନ୍, ଉତ୍ପାଦନର ଉତ୍ପାଦିତ ଉତ୍ପାଦନ। ଅପସନ୍ I ପୁଞ୍ଜି, 2 I ଶ୍ରମ, 3 I ଭୂମି, IV ସଂଗଠନ। ସଠିକ୍ ଆନ୍ସର୍ I ପୁଞ୍ଜି। କେ ବ୍ୟକ୍ତିଗତ ମାଲିକାନାର ଥିବା ଦ୍ରବ୍ୟ। ଅପସନ୍ I ଗଣଦ୍ରବ୍ୟ, 2 I ଜଣେ ଦ୍ରବ୍ୟ, 3 I ସର୍ବସାଧାରଣ ଦ୍ରବ୍ୟ, I V ସମସ୍ତଟି। କେ ସଠିକ୍ ଆନ୍ସର୍ 2 I ଦୁଇ ଜଣ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚନ୍, ଜଣେ ଦ୍ରବ୍ୟ, ସରି, ଏଇଟା ହେବ ଜଣେ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚନ୍, ନୂତନ ପୁଞ୍ଜି ଗଠନର ବ୍ୟୟ। ଅପସନ୍ I ନିବେଶ, 2 I ସଞ୍ଚୟ, 3 I ଆୟ, I V ଉପଭୋଗ। ସଠିକ୍ ଆନ୍ସର୍ I ନିବେଶ। ନିବେଶ ହେଉଛି ପୁଞ୍ଜି ଗଠନର ବ୍ୟୟ। ନେକ୍ସଟ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ ଅବସ୍ଥିତାପକ ଚାହିଦାର ମୂଲ୍ୟ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାର ମୂଲ୍ୟ। ଅପସନ୍ I 1, 2 I phi, 3 I 0, I V ସମସ୍ତଟି। M ସଠିକ୍ answer 3 I 0, right answer 0। Next question N, ଯଦି ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ସହିତ ସମାନ ହୁଏ, ହାରାହାରି ପରିବ୍ୟୟ। ଅପସନ୍ I ସର୍ବନିମ୍ନ, 2 I ଶୂନ୍ୟ, 3 I ଅସ୍ଥିର, I V ବୃଦ୍ଧି ହୁଏ। ଏନ୍ ସଠିକ୍ ଆନ୍ସର୍ I ସର୍ବନିମ୍ନ। ନେକ୍ସଟ କ୍ୱେଶ୍ଚନ୍, ଚାହିଦା ରେଖାର ପରିବର୍ତ୍ତନ। ଚାହିଦା ରେଖାର ପରିବର୍ତ୍ତନ। ଅପସନ୍ I ଚାହିଦାର ସମ୍ପ୍ରସାରଣ, 2 I ଚାହିଦାର ସଂକୋଚନ, 3 I ଚାହିଦାର ହ୍ରାସ କିମ୍ବା ବୃଦ୍ଧି, I V ସମସ୍ତଟି। ଓ ସଠିକ୍ ଆନ୍ସର୍ 3 I ଚାହିଦାର ହ୍ରାସ କିମ୍ବା ବୃଦ୍ଧି। ନେକ୍ସଟ କ୍ୱେଶ୍ଚନ୍ ପି, କେଉଁ ବଜାରରେ ବଳକା ଉତ୍ପାଦ କ୍ଷମତାଗତ ସମସ୍ୟା ଦେଖାଦିଏ? ଅପସନ୍ I ଏକାଧିକାର, 2 I ସ୍ୱଳ୍ପାଧିକାର, 3 I ଏକାଧିକାର ପ୍ରତିଯୋଗିତାମୂଳକ ବଜାର, I V ସମସ୍ତଟି। ପି ସଠିକ୍ ଆନ୍ସର୍ 3 I ଏକାଧିକାର ପ୍ରତିଯୋଗିତାମୂଳକ ବଜାର। ନେକ୍ସଟ କ୍ୱେଶ୍ଚନ୍, ଯୋଗାଣ ସ୍ଥିର ରହି ଦ୍ରବ୍ୟ ଚାହିଦା ବୃଦ୍ଧି ହେଲେ ଦର। ଯୋଗାଣ ସ୍ଥିର ରହି ଦ୍ରବ୍ୟର ଚାହିଦା ବୃଦ୍ଧି ହେଲେ ଦର କ'ଣ ହେବ? ଅପସନ୍ I ହ୍ରାସ ପାଏ, 2 I ବୃଦ୍ଧି ପାଏ, 3 I ସ୍ଥିର ରହେ, I V ସମସ୍ତଟି। ସଠିକ୍ ଆନ୍ସର୍ 2 I ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚନ୍, ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ହେଲେ ଦର। ଅପସନ୍ I ହ୍ରାସ, 2 I ବୃଦ୍ଧି, 3 I ସ୍ଥିର, I V ସମସ୍ତଟି। ସଠିକ୍ ଆନ୍ସର୍ I ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ୍, ଚାହିଦା ସୂତ୍ର ଅନୁସାରେ ଅନ୍ୟାନ୍ୟ ବିଷୟ ସ୍ଥିର ରହି ଦର ହ୍ରାସ ହେଲେ ଚାହିଦାର ପରିମାଣ। ଅପସନ୍ I ହ୍ରାସ ହୁଏ, 2 I ବୃଦ୍ଧି ହୁଏ, 3 I ସ୍ଥିର ରୁହେ, I V ସମସ୍ତଟି। ଏସ୍ ସଠିକ୍ ଆନ୍ସର୍ I ହ୍ରାସ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଏକାଧିକାର ବଜାରର ଚାହିଦା ରେଖା। ଅପସନ୍ I ଅଧିକ ସ୍ଥିତିସ୍ଥାପକ, 2 I କମ୍ ସ୍ଥିତିସ୍ଥାପକ, 3 I ଅସୀମ ସ୍ଥିତିସ୍ଥାପକ, I V ସମସ୍ତଟି। ଟି ସଠିକ୍ ଆନ୍ସର୍ 2 I କମ୍ ସ୍ଥିତିସ୍ଥାପକ। ନେକ୍ସଟ କ୍ୱେଶ୍ଚନ୍ you, କେଉଁ ମସିହାରେ ସ୍ୱଳ୍ପତା ସଂଜ୍ଞା ପ୍ରବେଶ ବା ପ୍ରକାଶ ପାଇଥିଲା? କେଉଁ ମସିହାରେ ସ୍ୱଳ୍ପତା ସଂଜ୍ଞା ପ୍ରକାଶ ପାଇଥିଲା? ଅପସନ୍ I 1776, 2 I 1890, 3 I 1932, I V 1936। ସଠିକ୍ ଆନ୍ସର୍ 3 I 1932 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ରବିନ୍ସଙ୍କର ସଂଜ୍ଞା ପ୍ରକାଶ ପାଇଥିଲା? କେଉଁ ମସିହାରେ ରବିନ୍ସଙ୍କ ସଂଜ୍ଞା ପ୍ରକାଶ ପାଇଥିଲା? ଅପସନ୍ I 1932, 2 I 1990, sorry 1890, 3 I 1936, I V 1776। ସଠିକ୍ ଆନ୍ସର୍ I 1932। 1932 ମସିହାରେ ରବିନ୍ସଙ୍କ ସଂଜ୍ଞା ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଡବ୍ଲୁ, ଅର୍ଥଶାସ୍ତ୍ର ଏକ ବିଷମ ବିଜ୍ଞାନ, ଏହା କିଏ କହିଥିଲେ? Option I Ruskin, 2 I Robbins, 3 I Marshall, I V Pigou. ସଠିକ୍ ଆନ୍ସର୍ I Ruskin କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଭାବକୁ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଏ? ଅପସନ୍ I ପ୍ରାକୃତିକ ଅଭାବ, 2 I କୃତ୍ରିମ ଅଭାବ, 3 I ଅଭାବ, I V ସମସ୍ତଟି। ଏକ୍ସ ସଠିକ୍ ଆନ୍ସର୍ 2 I କୃତ୍ରିମ ଅଭାବ। ନେକ୍ସଟ କ୍ୱେଶ୍ଚନ୍, ସମ୍ପଦର ଉଦାହରଣ ନୁହେଁ।
ସମ୍ପଦର ଉଦାହରଣ ନୁହେଁ? ଅପସନ୍ I ବହି, ଟୁ I ଖାତା, ଥ୍ରୀ I କଲମ, I V ପଚା ଅଣ୍ଡା। ୱାଇ ସଠିକ୍ ଆନ୍ସର୍ I V ପଚା ଅଣ୍ଡା। ପଚା ଅଣ୍ଡା ହେଉଛି ସମ୍ପଦର ଉଦାହରଣ ନୁହେଁ। ଏହା ଥିଲା ଆପଣଙ୍କର 25 ପ୍ଲସ୍ 25, 50 MCQ, ଯାହା ମୁଁ ଡିସ୍କସ୍ କରିସାରିଛି। ତେଣୁ ଏହିପରି ଇମ୍ପୋର୍ଟାଣ୍ଟ ଇକୋନୋମିକ୍ସ ସର୍ଟ କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ହେଲ୍ପଫୁଲ୍ ହୋଇଥାଏ ଏବଂ ଆମକୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ତେଣୁ ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।